କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ସାଥିରେ ଆଲୋଚନା କରିବି ତୁଳସୀ ଗଛ ଉପରେ। ତେଣୁ ଆପଣମାନେ ଜାଣିଛନ୍ତି ଯେ ବହୁତ ଜିନିଷ ଆମ ପାଖରେ ଅଛି, ଯେଉଁଟାକି ତ ଆମେ ବହୁତ ବି ଜାଣିଛେ, ଆମେ ବହୁତ ସବୁ ବିଷୟରେ ପ୍ରାୟ ଜାଣିଛେ। କିନ୍ତୁ ତଥାପି ମୁଁ କେତେ ଗୁଡ଼ିଏ ଜିନିଷ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ କାମରେ ଆସିବ। ଏବଂ ଆଜି ମୁଁ କହିବି ତୁଳସୀ ଗଛ ଉପରେ। ତେଣୁ ତୁଳସୀ ମାନେ ଆପଣ ଜାଣିଛନ୍ତି, ସମସ୍ତେ ପୂଜା ପର୍ବରେ ବିଷ୍ଣୁଙ୍କ ନାଁ ହେଲେ ତୁଳସୀ ହିଁ ଆମ କଥା ପଡ଼ୁଛି। ଯଦି ତୁଳସୀ ବ୍ୟବହାର ନ କରିବା, ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତିନି, ଜଗନ୍ନାଥ ସନ୍ତୁଷ୍ଟ ହୁଅନ୍ତିନି। ତେଣୁ କାହିଁକି ନା ତୁଳସୀର କିଛି ଏମିତି ଗୁଣ ଅଛି, ଯେଉଁଟାକି ସେଇ ଗୁଣ ସମସ୍ତେ ଜାଣିଛନ୍ତି। ତେଣୁ ବିଭିନ୍ନ ପୂଜା ପର୍ବରେ ଆମେ ତୁଳସୀ ଗଛ ନାଁରେ ବି, ତୁଳସୀ ଗଛ ଯେଉଁ ପୂଜା କଲେ ଆମକୁ କୌଣସି ରୋଗ ହେବନି ବୋଲି ସମସ୍ତଙ୍କ ଧାରଣା ଅଛି। ଏଇଟା ବାସ୍ତବିକ ସତ କଥା। ପ୍ରତି ଘରମାନଙ୍କରେ ତୁଳସୀ ଗଛ ଆମେ ଲଗାଉ। ଆଉ ଆପଣମାନେ ଜାଣିଛନ୍ତି ଯେ ତୁଳସୀଟା ହେଉଛି ଜନ୍ମ ସମୟରେ ବି ଦରକାର, ମୃତ୍ୟୁ ସମୟରେ ବି ଦରକାର ଏବଂ ସବୁ ସମୟରେ ତୁଳସୀ ଗଛଟା ଆମକୁ ଦରକାରରେ ପଡ଼ୁଛି, ଯେଉଁଟାକି ହିନ୍ଦୁ ଶାସ୍ତ୍ର ମତରେ ବି ତୁଳସୀ ଗଛଟା ଆମେ ବହୁତ ଦରକାର ହେଉଛି। ତେଣୁ ସବୁ ସମୟରେ ତୁଳସୀ ଗଛର ଉପକାର ଅଛି। ତୁଳସୀ ଗଛର ଉପକାର କହିବି, କାରଣ ଆପଣ ଘରମାନଙ୍କରେ ପ୍ରାୟ ତୁଳସୀ ଗଛ ଅଛି। ତେଣୁ ତୁଳସୀ ଗଛ କହିଲେ କଳା ତୁଳସୀ, ଧଳା ତୁଳସୀ, ଏମିତି ବହୁତ ପ୍ରକାର ତୁଳସୀ ଅଛି। ଦୁର୍ଲଭ ତୁଳସୀ ଅଛି, ଏମିତି 5 ପ୍ରକାର ତୁଳସୀ ଗଛ ବି ଅଛି। ତେଣୁ ଯେଉଁ ଧଳା ତୁଳସୀ ଯେଉଁଟା ଅଛି, ସେଇଟା ଆରୋମା ବହୁତ ଅଛି ସେଥିରେ ବେଶୀ। ତେଣୁ ଆପଣମାନେ ଜାଣିଛନ୍ତି ଯେ ତୁଳସୀ ଗଛର ଉପକାର ବହୁତ ଅଛି। ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ତୁଳସୀ ପତ୍ର ମହୁ ଖାଇଲେ ଥଣ୍ଡା ଛାଡ଼ିଯାଏ। ଥଣ୍ଡା, କାଶ, ଜ୍ୱର ଯାହା ହେଉଥିବ, ତୁଳସୀ ପତ୍ର ଖାଇଦେଲେ ଛାଡ଼ିଯାଏ। ଛୋଟ ଛୁଆଙ୍କୁ ଯଦି ତୁଳସୀ ପତ୍ର ଦେବେ, ଯଦି କଫ ବେଶୀ ବଢ଼ିଛି, ତେଣୁ ତୁଳସୀ ପତ୍ର ଖାଇଲେ ତାର ଝାଡ଼ା, କଳା କଳା ଝାଡ଼ା ହୁଏ, ଝାଡ଼ାରେ କଫ ଗୁଡ଼ା ପଳେଇଯାଏ। ତେଣୁ ତୁଳସୀ ଗଛର ବହୁତ ଉପକାର ଅଛି। ଏଇଟା ପ୍ରାୟ ସମସ୍ତେ ଘରେ ଘରେ କରନ୍ତି। କିନ୍ତୁ ମୁଁ ଆଜି ଗୋଟେ ଜିନିଷ କହିବି, ଯେଉଁଟାକି ଖରା ଦିନମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ପାଣି ଯୋଗୁଁ ବିଭିନ୍ନ ରୋଗ ହେଉଛି, ତେଣୁ ପାଣିଟାକୁ ଶୋଧନ କରିବା ପାଇଁ ତୁଳସୀର ଗୋଟେ ବହୁତ ମାନେ ବହୁତ ପ୍ରୟୋଗ ଅଛି। ତେଣୁ ତୁଳସୀ ପତ୍ର ଯଦି ଗୋଟେ ଲିଟର ପାଣିରେ ତୁଳସୀ ଗଛ ଯଦି 15ଟାରୁ 20ଟା ଭିତରେ ତୁଳସୀ ପତ୍ର ଆପଣ ଗୋଟେ ଲିଟର ପାଣିରେ ଆପଣ ପକାଇକି ରଖିବେ ଏବଂ ପ୍ରତି ଗ୍ଲାସ୍ ଲେଖେ ଯଦି ଦିନ ଯାକ ସେଥିରୁ ପିଇବେ, ତେଣୁ ପାଣିର ଯେଉଁ ଇନଫେକ୍ସନ୍ ହେଇକି ପାଣି ଦ୍ୱାରା ଯେଉଁ ରୋଗ ହେଉଛି, ସେ ରୋଗ ହେବନି। ସେ ତୁଳସୀଟାକୁ ଆଣ୍ଟି ଭାଇରସ୍ ବୋଲି ଆମେ କହୁଛେ। ତେଣୁ ସେ ଯେହେତୁ ପାଣି ଯୋଗୁଁ ଆମର ଡାଇରିଆ ହେଉଛି, ଡିସେଣ୍ଟ୍ରି ହେଉଛି, ଲିଭର ଡିଜର୍ଡର ହେଉଛି, ବହୁତ ବହୁତ ରୋଗ ତୁଳସୀ ଦ୍ୱାରା ହିଁ ମାନେ ପାଣିର ଇନଫେକ୍ସନ୍ ଯୋଗୁଁ ହେଉଛି। ତେଣୁ ପାଣିକୁ ଶୋଧନ କରିବାରେ ତୁଳସୀର ଗୋଟେ ବହୁତ ମାନେ ଯୋଗଦାନ ଅଛି। ତେଣୁ ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କ ମନ୍ଦିରରେ ତୁଳସୀ ଗଛ ଅଛି। ତେଣୁ ତୁଳସୀ ଗଛ ଥିବାରୁ ତାର ଯେଉଁ ମାନେ ଯେଉଁ ଆରୋମା ଅଛି, ଯେଉଁ ସୁଗନ୍ଧ ଅଛି, ସେ ସୁଗନ୍ଧ ଏରିଆରେ 20 ଫୁଟ ଦୂରରେ କୌଣସି ଭାଇରାଲ ରୋଗ ହେବନି, କୌଣସି ଡାଇରିଆ, ଡିସେଣ୍ଟ୍ରି ହେବ ନାହିଁ। ତେଣୁ ତୁଳସୀ ଗଛ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଟା ଅବଢ଼ା ଖିଆ ହେଉଛି। ତେଣୁ ଏତେ ଲୋକ ଅବଢ଼ା ଖାଉଛନ୍ତି, କାହାର କୌଣସି ରୋଗ ହେଉନାହିଁ କି ଇନଡାଇଜେସନ୍ ହେବନି। ଅବଢ଼ା ଖାଇଲେ କୌଣସି ତାର ରୋଗରେ ପଡ଼ୁନାହାନ୍ତି। ତା କାରଣ ହେଉଛି ତୁଳସୀ ଗଛର ଯେଉଁ ଆରୋମା, ଯେଉଁ ଗନ୍ଧ, ସୁଗନ୍ଧ, ଏ ସୁଗନ୍ଧଟା ଆମର ବହୁତ ସ୍ୱାସ୍ଥ୍ୟ ପାଇଁ ଉପଦାୟ ମାନେ ହେଲ୍ପ କରାଏ। ତେଣୁ ଘର ବାଡ଼ିରେ, ଘରମାନଙ୍କରେ ଯେଉଁ ତୁଳସୀ ଗଛ ଅଛି, ତୁଳସୀର ଯଦି ପବନଟା ଘର ଭିତରେ ବହେ, ତେଣୁ ସେଇଟା ସେଇ ଘରରେ କୌଣସି ରୋଗ ହେବନି, ମାନେ ଯେଉଁ ଯେମିତି ଭାଇରାଲ ଫିଭର ହେବନି, ଭାଇରାଲ ଡିଜିଜ୍ ହେବନି। ଏଇଟା ହେଉଛି ତୁଳସୀର ଗୋଟେ ବହୁତ ଭଲ ମାନେ ତାର ଆକ୍ସନ୍ ଥାଏ ତୁଳସୀର। ଆପଣମାନେ ଜାଣିଛନ୍ତି ଯେ ତୁଳସୀର ଯଦି ପତ୍ରଟା ଯଦି ଆପଣ ଗିଳିକି ଖାଇବେ, ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ନଥିବ ବା କିଛି କହିପାରୁନଥିବ ବା କିଛି ମନେ ରହୁନଥିବ, ତେବେ ତୁଳସୀ ପତ୍ର ରେଗୁଲାର ଯଦି ଗୋଟେ ଗ୍ଲାସରେ 2ଟା ତୁଳସୀ ପତ୍ର ପକେଇକି ସେମିତି ସିଧା ପାଣି ସହିତ ତୁଳସୀ ପତ୍ରଟା ସିଧା ପିଇବେ, ଏମିତି ରେଗୁଲାର ଯଦି 6 ମାସ ପିଇବେ, ତେଣୁ ସେ ଲୋକର ଯେଉଁ ସ୍ମରଣ ଶକ୍ତି ଯେଉଁ ନଥିବ ବା ସ୍ମରଣ ଶକ୍ତି ହେଉନଥିବ, ସେମାନେ ସ୍ମରଣ ଶକ୍ତି ଆସିବ। ତେଣୁ ତୁଳସୀ ଗଛ ପତ୍ରଟା ବହୁତ ଉପାଦେୟ। ଆଉ ତାପରେ ଆପଣ ମୂଳ ଜାଣିଛନ୍ତି, ସେ ମୂଳକୁ ଯଦି ଘୋରିକି ଆପଣ ଖାଇବେ, ଯେଉଁମାନଙ୍କର ଯେଉଁ କଣ୍ଠ ଖୋଲୁନଥିବ ବା ଗଳା ଫିଟୁନଥିବ ବା ବହୁତ 4 ବର୍ଷ ହେଲାଣି, 3 ବର୍ଷ ହେଲାଣି ଛୁଆ କଥା କହିପାରୁନି ବୋଲି କହୁଥିବେ, ତାକୁ ଆପଣ ଖାଲି ତୁଳସୀ ମୂଳଟାକୁ ତ ଘୋରିକି ସେ ପାଣି ମହୁ ସାଥିରେ ତାକୁ ପିଇବାକୁ ଦିଅନ୍ତୁ। ତେଣୁ ରେଗୁଲାର ଯଦି ଆପଣ 6 ମାସ ଦେବେ, ସେ ପିଲା କଥା କହିବା ଆରମ୍ଭ କରିବ ଏବଂ ଫ୍ଲୁଏନ୍ସି ତାର ଆସିଯିବ। ଆଉ କଫ ଯେଉଁ ତଣ୍ଟି ପାଖରେ ଯେଉଁ କଫ ଦୋଷ ଥାଏ, ସେଇଟା ବହୁତ ଭଲ କାମ କରେ। ଆଉ ଗୋଟେ ଜିନିଷ ଅଛି, ତୁଳସୀର ମଞ୍ଜିଟା ବହୁତ ଉପାଦେୟ। ତୁଳସୀ ମଞ୍ଜି ବର୍ତ୍ତମାନ ବହୁତ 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 ପଇସାରେ ବିକ୍ରି ହେଉଛି ସେଇଟା। ତେଣୁ ତୁଳସୀ ମଞ୍ଜି ବି ବହୁତ ଉପାଦେୟ। ତେଣୁ ସେଇଟା ବି ଔଷଧୀୟ ବ୍ୟବହାରରେ ଆସୁଛି। ତେଣୁ ଏଇ ଥଣ୍ଡା, କାଶ, ଜ୍ୱର ଏଗୁଡ଼ା ବି କମିଯାଉଛି। ତେଣୁ ଆଉ ଯେକୌଣସି ଭାଇରାଲ ଫିଭର ହେଇଥିବ, ତେଣୁ ତୁଳସୀ ପତ୍ର ଯଦି ରେଗୁଲାର ତାକୁ ଖିଆଯିବ, ତାର ଇମ୍ୟୁନିଟି ବଢ଼ିକି ରୋଗ ପ୍ରତିରୋଧକ ବଢ଼ିଥାଏ ଏବଂ ଜ୍ୱର ବି କମିଥାଏ। ତେଣୁ ତୁଳସୀ ପତ୍ର ଗୋଟେ ବହୁତ ଗୁଣ ଅଛି ଏବଂ ସବୁବେଳେ ତୁଳସୀ ପାଖରେ ରଖିଲେ କୌଣସି ରୋଗ ହୋଇନଥାଏ। ତେଣୁ ଯାହା ଘରେ ତୁଳସୀ ଅଛି, ତା ଘର ଶାନ୍ତିରେ ଥିବ। ଏଇଟା ହେଉଛି ଆମର ପୌରାଣିକ କଥା ମତବାଦ ଅଛି ଏବଂ ଆକ୍ଚୁଆଲି ସାଇଣ୍ଟିଫିକ୍ ଦୃଷ୍ଟିରୁ ସେଇଟା ବହୁତ ସତ। ତେଣୁ ତୁଳସୀ ପତ୍ର ଆମର ବହୁତ ଉପାଦେୟ। ତେଣୁ ତୁଳସୀ ଗଛ ସମସ୍ତେ ଜାଗ୍ରତ ରଖନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ତେଣୁ ଆଜି ମୁଁ ତୁଳସୀ ଗଛ ବିଷୟରେ ଆପଣଙ୍କୁ କହିଲି। ତୁଳସୀ ଗଛ ବିଷୟରେ ବହୁତ ସବୁ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି। ତେଣୁ ତୁଳସୀ ଗଛରୁ ପତ୍ର ଛିଡ଼ିବାକୁ ପୂର୍ବରୁ ତାକୁ, ଯେହେତୁ ଆମେ ବିଷ୍ଣୁଙ୍କର ଏଇଟା ଗଛ ବୋଲି, ବୃକ୍ଷ ବୋଲି ଆମେ ମାନୁଛେ, ତେଣୁ ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରନ୍ତୁ। ତେଣୁ ତାପରେ ପାଣିରେ ଆଗ ଗଛକୁ ଧୋଇ ଦିଅନ୍ତୁ।
ତାପରେ ମୂଳରେ ପାଣି ଦେଲା ପରେ ହିଁ ତାକୁ ବ୍ୟବହାରରେ ଆଣନ୍ତୁ। ତେଣୁ ବହୁତ ଉପକାରରେ ଆସିବ। ଯେହେତୁ ତୁଳସୀକି ଆମେ ବିଷ୍ଣୁ ବୃକ୍ଷ ବୋଲି କହୁ, ତେଣୁ ତୁଳସୀଟା ବହୁତ ଗୁଣ ଅଛି। ଏବଂ ତାକୁ ଯଦି ଆମେ ଯେକୌଣସି ବୃକ୍ଷରୁ ଆପଣ ପତ୍ର ଛିଣ୍ଡାନ୍ତୁ, ପତ୍ର ଫଳ ଛିଡ଼ାନ୍ତୁ ବା ତା'ର ଛାଲି ଆଣନ୍ତୁ, ତେଣୁ ଯେକୌଣସି ପାର୍ଟ ସଂଗ୍ରହ କରିବା, ଅଂଶ ଯଦି ଆମେ ଔଷଧୀୟ ସଂଗ୍ରହ କରିବା, ପ୍ରଥମେ ତାକୁ ନତମସ୍ତକ ହେଇକି ତାକୁ ପ୍ରାର୍ଥନା କରନ୍ତୁ। କେଉଁ ଉଦ୍ଦେଶ୍ୟରେ ସେ ଗଛର କେଉଁ ପାର୍ଟଟା ଆପଣ ବ୍ୟବହାର ଆଣିବାକୁ ଚାହୁଁଛନ୍ତି, ସେଇଟା ବି ତାକୁ କୁହନ୍ତୁ ଏବଂ ନିଜର ସେଇଟା ମତବ୍ୟକ୍ତ କରିକି ତାକୁ ମାନେ ସମର୍ପଣ ଭାବ ରଖି ସେ ଯଦି ଗଛ ଆପଣ ଆଣିବେ ଏବଂ ବ୍ୟବହାର କରିବେ, ସେଇଟା ବହୁତ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତେଣୁ ଆପଣଙ୍କୁ ଅନୁରୋଧ ଯେ ସମସ୍ତେ ଗଛକୁ ଯେକୌଣସି ଅଙ୍ଗ ଛିଣ୍ଡେଇବାକୁ ହେଲେ ପ୍ରଥମେ ଆପଣ କେଉଁ ଉଦ୍ଦେଶ୍ୟରେ ଛିଣ୍ଡଉଛନ୍ତି। ଯଦି ଆପଣଙ୍କର ଗୋଟେ ପତ୍ର, ପାଞ୍ଚଟା ପତ୍ର ଛିଣ୍ଡେଇବାକୁ ଅଛି, ଗଛ ଡାଳ ହାଣିବା କିଛି ଦରକାର ନାହିଁ। ତେଣୁ ସବୁଗୁଡ଼ାକ ଆପଣ ସେଥିପାଇଁ ଯତ୍ନବାନ ହେବେ। ଯେହେତୁ ସବୁ ବୃକ୍ଷର କିଛି ଭଗବାନ ଅଛନ୍ତି, କାହିଁକି ଭଗବାନ ଅଛନ୍ତି? ସେ ଆମ ଦେହ ପାଇଁ ସେଇଟା ଉପକାର। ତେଣୁ ସେଇଟାକୁ ଭାବିକି ସେ ଗଛରୁ କିଛି ସଂଗ୍ରହ କରନ୍ତୁ। ଏବଂ ତୁଳସୀ ଗୋଟେ ଏମିତି ଗଛ ଯେ ସବୁ କାମରେ ସେଇଟା ଆସେ ଏବଂ ସମସ୍ତଙ୍କ ଘରେ ଘରେ ସେଇଟା ଜାଣିଛନ୍ତି। ତେଣୁ ମୁଁ ଆଉ ତୁଳସୀ ବିଷୟରେ ଅଳ୍ପ କିଛି ଆପଣଙ୍କୁ କହିଲି। ଏଇ ଯଦି ଠିକ୍ ଭାବରେ ବ୍ୟବହାର କରିକି ତା'ର ବ୍ୟବହାର କରିପାରିବେ, ତାହେଲେ ଆପଣଙ୍କର ବହୁତ ଉପକାରରେ ଆସିବ। ମୁଁ ଆଜି ତୁଳସୀ ଗଛ ବିଷୟରେ କହିଲି, ତେଣୁ ବହୁତ କିଛି ଅଛି ଆଗକୁ କହିବା ପାଇଁ। ଆଜି ପାଇଁ ଏତିକି କଥା କହିଲି, ପରେ ପୁଣି ଅନ୍ୟ ପ୍ଲାଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ରହୁଛି, ଧନ୍ୟବାଦ।
Health Park.